आज ही डाउनलोड करें और अपने पसंदीदा शोज का आनंद लें।
ପୁଣି କୁଆଡ଼େ ବାହାରୁଛ? ଆରେ, ତମେ କିଛି ଖିଆ ପିଆ ବି କରିନ।
ମୋର ଭୋକ ଶୋଷ ସବୁ ମରିଗଲାଣି। ତମେ କ'ଣ ଭାବୁଛ, ଅଚୁ ସତ କହୁଛି?
ସେ ଘରକୁ ଫେରିଲେ କଥା ହେବା। ତାପରେ ଦେବଙ୍କ ଠାରୁ ଦୂରେଇବା ପାଇଁ ଯେମିତି ବି ହଉ ଆମେ ତାପରେ ଚାପ ପକେଇବା।
ଭାବିନିଅ ମୁଁ ସେଇଆ କରିବାକୁ ଯାଉଛି। ଅଚୁ ସତ କହୁଛି କି ମିଛ କହୁଛି, ସେଇଟା ଖାଲି କଥାରେ ନୁହେଁ, ମୁଁ ସାମ୍ନାରେ ଦେଖିବାକୁ ଚାହୁଁଛି।
ଆରେ ମନୁ ଭାଇ, ଭାଉଜକୁ ନେଇ କ'ଣ ବଜାର ଫଜାର ଯାଉଛ ନା କ'ଣ?
ଆରେ ନାଇଁ ନାଇଁ, ଆମେ ତୋରି ଘରକୁ ଯାଉଛୁ। ଆଜି 4ଟା ବେଳ ଯାଏଁ ତୋରି ଘରେ ରହିବୁ।
ସତରେ?
ହଁ।
ତାହେଲେ ତ ବହୁତ ବଢ଼ିଆ ହେଲା, ସମସ୍ତେ ମିଶି ଆଜି ଗୋଟେ ଛୋଟକାଟିଆ ଭୋଜି କରିଦେବା। ହେଲେ ଆଜି ହଠାତ୍ ଏମିତି ଗୋଟେ ପ୍ଲାନ୍ କେମିତି କରିଦେଲ? ମୁଁ ତ ବହୁତ ଥର ଡାକିଲିଣି, ହଁ ହଁ ମାରୁଛ, କେବେ ଆସୁନ।
ନାଇଁ ନାଇଁ, କଥା କ'ଣ କି, ମ୍ୟୁନିସିପାଲିଟି ବାଲା ଘରକୁ ଆସିଥିଲେ କୀଟନାଶକ ଔଷଧ ପକାଇବା ପାଇଁ। ସେଗୁଡ଼ାକ ବହୁତ ବିଷାକ୍ତ ତ, ସେଥିପାଇଁ ଘର ଭିତରେ 4-5 ଘଣ୍ଟା ପର୍ଯ୍ୟନ୍ତ ରହିବା ସମ୍ଭବ ନୁହଁ। ଆମେ ଭାବିଲୁ ସେତିକି ସମୟ ଆମେ ତମ ଘରେ କାଟିଦେବୁ।
ଏ ମ୍ୟୁନିସିପାଲିଟି ବାଲା କେବେଠୁ କୀଟନାଶକ ଔଷଧ ଘରେ ପକେଇଲେଣି? କାଇଁ ମୁଁ ତ କିଛି ଜାଣିନି।
ଆରେ ସେଇ କଥା ମୁଁ ବି ତାଙ୍କୁ ପଚାରିଲି, ମୁଁ ବି ଜାଣିନି, କିନ୍ତୁ ସେମାନେ କହିଲେ କ'ଣ ନୂଆ ନିୟମ ହେଇଛି ବୋଲି।
ନାଇଁ ମୋ ମନୁ ଭାଇ, ସେମିତି କିଛି ନୂଆ ନିୟମ ଆସିନି। ଆମ ଘର ପାଖରେ ଯିଏ ଅଛନ୍ତି ସେ ମ୍ୟୁନିସିପାଲିଟିରେ କାମ କରନ୍ତି, ତାଙ୍କ ସାଙ୍ଗରେ ୱାର୍ଡ଼ର ସଫେଇ ବିଷୟରେ କଥା ହେଉଥିଲି। ଯଦି ସେମିତି କିଛି ନିୟମ ଆସିଥାନ୍ତା ତାହେଲେ ତ ସେ ମୋତେ ନିଶ୍ଚୟ କହିଥାନ୍ତେ। ସେ କଥା ବି ଛାଡ଼, ଯଦି ସେମିତି କିଛି ହେଇଥାନ୍ତା ତାହେଲେ ତ ସେମାନେ ମୋ ଘରକୁ ଆଗ ଯାଇଥାନ୍ତେ। ଗଳିର ଆରମ୍ଭରେ ପା ମୋ ଘର।
ହଁ, ସିଏ ବି ଠିକ୍ କଥା।
ତାହେଲେ ସେମାନେ କିଏ? ଆମ ଘରକୁ କ'ଣ ପାଇଁ ଆସିଥିଲେ?
ଏ ପ୍ରିୟମ୍ବଦା, ମୋର କାହିଁକି ସନ୍ଦେହ ହେଉଛି, ଏ କୀଟନାଶକ ଔଷଧ ପକାଇବା ବାହାନାରେ ସେମାନେ ଆଉ ଚୋରି ଡକାୟତ କରିବା ପାଇଁ ଆମ ଘରେ ପଶିନାହାନ୍ତି ତ?
ଏ ନା ମ, ସେମାନେ ତ ଆମ ଆଗରେ ବାହାରିଲେ। ଆମେ ତ ଏ ଘରେ ତାଲା ପକେଇ ବାହାରେ ଠିଆ ହେଇଛନ୍ତି। ଚୋରି ଡକାୟତ ହେଲା କେତେବେଳେ?
ଭଲରେ ଭାବ ମନୁ ଭାଇ, ସେମାନେ କିଛି ଅଲଗା ଉଦ୍ଦେଶ୍ୟରେ ଆସିନାହାନ୍ତି ତ? ଆଜିକାଲି କାହାକୁ ବିଶ୍ୱାସ କରିବା ଉଚିତ ନୁହେଁ।
ଘରେ ଆକୁ ସ୍ପ୍ରେ କଲା ପରେ ଘରେ କେହି ରହିପାରିବନି। ହେଲେ ଆପଣମାନେ ତ ମୋ କଥା ମାନୁନାହାନ୍ତି ଆଉ।
ନା ବୋ, ତମମାନେ ଏତେ ସମୟ କାହିଁକି ବାହାରେ ବସିବ? ମୋ ମତରେ ତମମାନେ ବଳରାମ ମଉସାଙ୍କ ଘରକୁ ଚାଲିଯାଅ। ସେଇଠି ରହିଲେ ତୁମ ସମୟ ବି କଟିଯିବ ଆଉ ଜଣା ବି ପଡ଼ିବନି।
ଆପଣମାନେ ଜଲ୍ଦି ନିଷ୍ପତ୍ତି ନେଲେ ଆମେ ଘରେ ବି ଔଷଧ ପକେଇବା। ଆମକୁ ଅନ୍ୟ ଘରକୁ ବି ଯିବାର ଅଛି।
ପ୍ରିୟମ୍ବଦା, ସେ ଦେବ ନୁହେଁ ତ? ପ୍ରିୟମ୍ବଦା, ତମେ ବଳରାମ ସାଙ୍ଗରେ ଯାଅ, ମୁଁ ଟିକେ ଆସୁଛି।
ତମେ ତ ଅଚୁ ସାଙ୍ଗରେ ଏବେ କଥା ହେଲ, ପୁଣି କୁଆଡ଼େ ବାହାରୁଛ? ଆରେ ତମେ କିଛି ଖିଆ ପିଆ ବି କରିନ।
ମୋର ଭୋକ ଶୋଷ ସବୁ ମରିଗଲାଣି। ତମେ କ'ଣ ଭାବୁଛ, ଅଚୁ ସତ କହୁଛି?
ସେ ଘରକୁ ଫେରିଲେ କଥା ହେବା। ତାପରେ ଦେବଙ୍କ ଠାରୁ ଦୂରେଇବା ପାଇଁ ଯେମିତି ବି ହଉ ଆମେ ତାପରେ ଚାପ ପକେଇବା।
ଭାବିନିଅ ମୁଁ ସେଇଆ କରିବାକୁ ଯାଉଛି। ଅଚୁ ସତ କହୁଛି କି ମିଛ କହୁଛି, ସେଇଟା ଖାଲି କଥାରେ ନୁହେଁ, ମୁଁ ସାମ୍ନାରେ ଦେଖିବାକୁ ଚାହୁଁଛି।
ତାହେଲେ ଚାଲ, ମୁଁ ବି ତମ ସାଙ୍ଗରେ ଯିବି।
ନାଇଁ ନାଇଁ, ତମେ ଯେତେବେଳେ ବାହାଘର ପାଇଁ ମନା କରୁଥିଲ ସେତେବେଳେ ମୁଁ ତମକୁ ବାହାଘର କରିବା ପାଇଁ ବୁଝେଇଥିଲି। ଭୁଲ ମୁଁ କରିଛି, ତାକୁ ମୁଁ ସୁଧାରିବି। ତମେ ବଳରାମ ସାଙ୍ଗରେ ଯାଅ।
ଭାଉଜ ଚାଲ।
ମୁଁ କହୁଛି ଆପଣଙ୍କୁ, ଦେବାସ୍ତ୍ରୀ ଆସିବନି। ଆପଣ ପୂଜା ବନ୍ଦ କରେଇ ଦିଅନ୍ତୁ, କାଲିକି ହବ। ଏଇଠି ଅନେଇଲେ, ମୁଁ ଦେବାର ବାପାକୁ ନେଇଯାଉଛି, ଘରେ ତାଲା ପକେଇ ରଖିଦେବି, ସିଏ ଆଉ ପିଇବାକୁ ଯାଇପାରିବେନି। ତାପରେ ଆମେ ବସି ପୂଜା କରିବୁ ଆଉ।
ଆଉ କେତେ ସମୟ ଅପେକ୍ଷା କରିବାକୁ ପଡ଼ିବ? ପୂଜା ପାଇଁ ଶୁଭବେଳା ଗଡ଼ି ଯାଉଛି।
ଏ ନନା, ଏ ଚୁପ୍। ଏ କି ନନା ହେଇଛ ତମେ? ଆ ତମେ ପରା କୁଆଡ଼େ ଭଗବାନଙ୍କର ପାଖ ଲୋକ। କହିଲା କଣ ନା ଶୁଭବେଳା ଗଡ଼ି ଯାଉଛି। ଆରେ ଶୁଭବେଳା ଗଡ଼ି ଯାଇ ତାକୁ ଅଟକେଇ ଦଉନ।
ଏଠି ତାଲା ପଡ଼ିଛି, ସ୍ୱାତି ଘରେ ବି କେହି ନାହାନ୍ତି। ତାମାନେ ଅର୍ଚ୍ଚନା ଦେବଙ୍କ ସାଙ୍ଗରେ କୁଆଡ଼େ ଯାଇଛି। ଦେବଙ୍କ ଘର ଲୋକମାନେ ବି ସେଇ ଜାଗାରେ ନିଶ୍ଚୟ ଥିବେ। ଯୁଆଡ଼େ ବି ଯାଇଥାନ୍ତୁ, ଘରକୁ ତ ଫେରିବେ ନା। ଆଜି ସତର ସାମ୍ନା ଏଇଠି ହବ।
ସ୍ୱାମୀ ସ୍ତ୍ରୀ ଦୁଇ ଜଣ ହାତ ମିଶାଇ ହାତ ରଖ, ଫୁଲଟିକୁ ଧର। ଓಂ ଶାନ୍ତି, ଓಂ ଶାନ୍ତି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବତୁ। ଓಂ ଶାନ୍ତି।
ତମେ ତ ଅଚୁ ସାଙ୍ଗରେ ଏବେ କଥା ହେଲ, ପୁଣି କୁଆଡ଼େ ବାହାରୁଛ? ଆରେ ତମେ କିଛି ଖିଆ ପିଆ ବି କରିନ।
ମାରେ, ସ୍ୱାମୀ ସ୍ତ୍ରୀ ମିଶି ଏ କଳସକୁ ଘର ପର୍ଯ୍ୟନ୍ତ ନବ ଆଉ ଗୃହର ସାମ୍ନା ବାମ ପଟରେ କଳସକୁ ସ୍ଥାପନ କରିବ। ଆଉ ପ୍ରତିଦିନ ସକାଳେ ପାଣି ଟିକେ ଦବ ଆଉ ସନ୍ଧ୍ୟାବେଳକୁ ଧୂପ ଟିକେ ଦବ। ଆଉ ଗଣେଶ ଚତୁର୍ଥୀ ଦିନ ଆକୁ ବିସର୍ଜନ କରିବ। ଘରେ ଶାନ୍ତି ରହିବ ଆଉ ବ୍ୟବସାୟରେ ଉନ୍ନତି ହେବ।
ବେଳ ବୁଡ଼ିବାକୁ ବସିଲାଣି। କେତେବେଳେ ଦେବ ଆଉ ଅଚୁ ସାଙ୍ଗରେ ମୋର ସାମ୍ନାସାମ୍ନି ହବ?
ପୁରୋହିତ ଯେମିତି କହିଛନ୍ତି, ପ୍ରତ୍ୟେକ ଦିନ ସେମିତି ପାଣି ଦେବ ଆଉ ଧୂପ ଦେବ। ତାପରେ ଦେଖିବ, ତମ ବ୍ୟବସାୟରେ ନିଶ୍ଚୟ ଉନ୍ନତି ହେବ।
ମୋ ବ୍ୟବସାୟ? ଆମର ନୁହଁ।
ମୁଁ ଗଣେଶ ଚତୁର୍ଥୀ ଦିନ ଆସିବି, ମିଶିକି କଳସ ବିସର୍ଜନ କରିଦେବ।
ଆଚ୍ଛା ଶୁଣ, ତମର ଏବେ ଘରକୁ ଫେରିଯିବା ଉଚିତ। ବାପା ବୋଉ ନହେଲେ ବ୍ୟସ୍ତ ହେବେ।
ହଁ, ମୁଁ ତାହେଲେ ଆସୁଛି।